Hello my lovely viewers, welcome to Angel Rashmi YouTube channel. ତ ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ମୋତେ ନିହାତି କହିବେ କି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବାହାରେ ଭିଡ଼ିଓ ବନେଇଛି। ତ କୁଆଡ଼େ ଗୋଟେ ଯାଉଛି, ବାଇକ୍ରେ ପୁଣି ଯାଉଛି। ତ ସେଇଟା କୁଆଡ଼େ ଆମେ ଯାଉଛୁ, ସେଇଟା ସ୍ପେଶାଲ୍ ଅଛି। ସ୍ପେଶାଲ୍ ନାହିଁ, ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଆମେ ଯାଉଛୁ। ତ ଆମେ ଯାଉଛୁ ଆଜି ଢେଙ୍କାନାଳ, ଜଣେ ଦିଦିଙ୍କ ଘର। ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ କି ଜଣେ ଦିଦି ଆସିଥିଲେ, ତାଙ୍କ ଛୋଟ ପିଲାକୁ ନେଇକି ପୂଜା ଥିଲା। ତ ଆମେ ତାଙ୍କ ଗାଁ ରହିଛି ଢେଙ୍କାନାଳରେ, ତ ଆମେ ତାଙ୍କ ଗାଁକୁ ଯାଉଛୁ। ଆମେ ସେଠି ଜିରୋ ନାଇଟ୍ ସେଲିବ୍ରେଟ୍ କରିବୁ। ତ କପିଳାସ ଯିବାର ପ୍ଲାନିଂ ଅଛି। ଯଦି କପିଳାସ ଖୋଲା ଥିବ ତ ଯିବୁ, ନହେଲେ ଦେଖାଯିବ କ'ଣ ହେଉଛି। ତ ଫ୍ରେଣ୍ଡ, ଆମେ ଏବେ ଚାଲିଲୁ ଲଙ୍ଗ୍ ଡ୍ରାଇଭ୍ରେ। ତ ସେଇ ଯେଉଁ ଦିଦି ଯାଉଛନ୍ତି ଆଗରେ, ତ ତାଙ୍କ ସହିତ ଆମେ ଯାଉଛୁ, ରିଙ୍କି ଦିଦି। ତ ତାଙ୍କ ଘରକୁ ଆମେ ଯାଉଛୁ। ତ କପିଳାସ ଯିବାର ପ୍ଲାନିଂ ଅଛି। କପିଳାସ ଆମେ ଯିବୁ ନ୍ୟୁ ଇୟର୍ରେ, ଠାକୁରଙ୍କୁ ଦର୍ଶନ କରିବୁ ଆମେ। ତ ଏଇଠି ଆମେ ଟିକେ ସମୟ ରେଷ୍ଟ ନେଇଛୁ। ପ୍ରାୟତଃ ଗୋଟେ ଘଣ୍ଟା ଗାଡ଼ି ଚଲେଇଲା ପରେ ଆମେ ଟିକେ ରେଷ୍ଟ ନେଇଛୁ, କାହିଁକିନା ଛୁଆ ପିଲାଙ୍କୁ ନେଇକି ଯାଇଛୁ। ଆମେ ତିନିଟା ଫ୍ୟାମିଲି ଯାଇଛୁ, ତ ତେଣୁକରି ଟିକେ ରେଷ୍ଟ ନେଇଛୁ। ଆଉ ବାଟରେ ଟିକେ ସେଲ୍ଫି ବି ହେଇଯାଇଛି, ଗ୍ରୁପ୍ ବାଲା ସେଲ୍ଫି, ତ ସେଇଟା ବି ମୁଁ ଆଡ଼୍ କରିଦେଲି। ଏଇପଟ ଲାଇନ୍ରେ ଏତେ ଶୀତ, ମାନେ ମୋ ହାତ ପୁରା କୋଲାପ୍ସ, ହାତ ଆଉ କାମ ହିଁ ଦେଉନି। ବହୁତ ସାରା ଶୀତ କରୁଛି। ଆମ ପାଖରେ ଗୋଟେ ଛୋଟ ଝିଅଟାକୁ ବସେଇଛି, ସେ ଭାଉଜଙ୍କର ଝିଅ ଜଣେ, ତ ତାକୁ ବି ବହୁତ ଥଣ୍ଡା ହେଉଛି। ମୋତେ ତ ବହୁତ ଥଣ୍ଡା ହେଉଛି। ପଛରେ ଯେଉଁ ଆସୁଛନ୍ତି ଭାଇ ଭାଉଜ, ତାଙ୍କର ଝିଅ ଇଏ ରହିଛି, ଆମ ସାଙ୍ଗରେ ଆସୁଛି। ତ ମଜା ତ ଆସୁଛି ବହୁତ କିଛି, ବହୁତ ହି ମଜା ଆସୁଛି। ଯେହେତୁ ଥଣ୍ଡା ଦିନରେ ବାଇକ୍ରେ ବୁଲିବାର ଅଲଗା ହିଁ କିଛି ମଜା। ତ ଏବେ ତ ଇଭିନିଂ ହେଇ ଆସିଲାଣି, ଆମେ ତ ଲାଇଟ୍ ଲଗେଇକି ହିଁ ଯାଉଛୁ। ତ ଏଇପଟ ଏରିଆରେ ବହୁତ ଖତରନାକ ଏରିଆ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଅନ୍ଧାର ହେଇଯାଇଛି। କେବଳ ଅନ୍ଧାର ହିଁ ଅନ୍ଧାର ଆଉ ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ତିନିଟା ଫ୍ୟାମିଲି ଯାଉଛୁ। ଏତେ ସନ୍ଧ୍ୟା ବି ହେଇଗଲାଣି। ଏଇଠି ମୋତେ ତ ବହୁତ ଡର ଲାଗୁଛି। କେବଳ ଆମ ଲାଇଟ୍, ବାଇକ୍ ଲାଇଟ୍ ଛଡ଼ା ଆଉ କିଛି ବି ନାହିଁ ଏଠି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତ ମୋତେ ଟିକେ ଟିକେ ଡର, ଟିକେ ନୁହେଁ, ମୋତେ ବହୁତ ସାରା ଡର ଲାଗୁଛି, କାହିଁକିନା ଆମେ 2 ବର୍ଷ ତଳେ ଆସିଥିଲୁ ଏଇ ଜାଗାକୁ, କପିଳାସ ଯିବା ପାଇଁ ଆମେ ଆସିଥିଲୁ। ତ ଏଇଠି ସାଇଡ଼୍ରେ ହାତୀ ବାହାରିଥିଲା, ତ ଆମେ ଡରି ଡରି ଯାଇଥିଲୁ ଏଇ ଜାଗାରେ ସବୁ। ତ ଇଏ ତ ପୁରା ହିଁ ଅନ୍ଧାର ଜଙ୍ଗଲ ଭିତରେ, ମୋତେ ଲାଗୁଛି ମୁଁ ହରର ଫିଲ୍ମ ସୁଟିଂ କଲା ଭଳିଆ। ଏତେ ରିସ୍କ ନେଇକି ଯାଇଛୁ ଯେହେତୁ, ଦେଖାଯାଉ କ'ଣ ହେଉଛି ତାଙ୍କ ଘରେ ପହଞ୍ଚିଲା ପରେ। ତ ଶୀତ ବି ବହୁତ ପଡ଼ିଛି ଗାଁରେ, ଫେର ପାହାଡ଼ ଏରିଆ ତାଙ୍କର, ତ ବହୁତ ଥଣ୍ଡା ଲାଗୁଛି। ତ ମାନେ ସେ ଥଣ୍ଡାଟା ମାନେ କହିବି ହେବନି, ବହୁତ ଥଣ୍ଡା। ତ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଏବେ ତ ତାଙ୍କ ଘର ପାଖେଇ ଆସିଲାଣି, ପାଖାପାଖି ଘର ପାଖାପାଖି ଆମେ ହେଇଗଲୁଣି। ତ ଦେଖାଯାଉ, ପହଞ୍ଚିକି କଥା ହେଉଛି।
ଏଇଠି ନ୍ୟୁ ଇୟର ପାଇଁ ସେଲିବ୍ରେସନ ହବ, ତ ଏଇଠି ସମସ୍ତେ ବେଲୁନ ଫୁଙ୍କିଆ ନାଗି ସବୁ ଭୁବନେଶ୍ୱରରୁ ଆଇଛନ୍ତି। ଭୁବନେଶ୍ୱର ବେଲୁନ ଫୁଙ୍କାଳି।
ସିଏ ଯେମିତି ହଉଛି, ବେଲୁନକୁ ଖାଇଦବ।
ଏ ବାବୁ ଖେଳୁଛି, ବାବା କି ନାଚ କିଲୋ। Happy new year.
ଫଟେଇ ଦିଅ।
ନାଇଁ, ଫଟେଇଆନି, ସେତେବେଳେ ଫଟେଇଆନି। ସମସ୍ତେ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ପପା ଦେଇଦିଅ।
ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ସେ ରିଙ୍କି ଦିଦିଙ୍କ ବାପା ଯାଇ ତାଙ୍କର ରଖିଥିଲେ, ଗୋଟେ 2.5 କିଲିଆ କୁକୁଡ଼ା ରଖିଥିଲେ। ତ ଆମେ ଆସିଛୁ ଯେହେତୁ ଏତେ ଜଣ, ତ ସମସ୍ତଙ୍କ ପାଇଁ ସେ କୁକୁଡ଼ାକୁ ନିଜେ ବନଉଛନ୍ତି ଆମେ ଖାଇବୁ ବୋଲି। ତ ମୁଁ ଭାବିଲି କି ଟିକେ ଭିଡ଼ିଓ କ୍ଲିପ୍ ନେଇଯିବା, କେମିତି ମଉସା ତାକୁ ବନଉଛନ୍ତି, ତ ତାର କ୍ଲିପ୍ ଟିକେ ଦେଖେଇଦେବି। ତ ଏଇ ଟାଇପ୍ର ହିଁ ତାଙ୍କର କରନ୍ତି। ଆଉ ଗୋଟେ ଜିନିଷ, ତାଙ୍କର ନା ଗୋଟେ ଛୋଟ କୁକୁର ବି ପାଳିକି ରଖିଛନ୍ତି। ତ ସିଏ ଖାଲି କିଏ ବି କିଛି ବି କରୁ, ସିଏ ଖାଲି ଜଗିକି ରହିବ। ଦେଖନ୍ତୁ, ଏଇଠି ମଉସା କୁକୁରକୁ ବନଉଛନ୍ତି, ସେ କେମିତି ବସିଛି ତାଙ୍କ ପାଖରେ।
ଏଇଠି ସବୁ ଅଦା ରସୁଣ ଇଏ ହଉଛି, ଅଦା ବି ବନା ଚାଲିଛି, ସବୁ କରା ହଉଛି ଚିକେନ।
20 ଜଣ ଖାଇବୁ। ତା ଭିତରେ ଭେଜରେ କିଛି ରହିଯାଇଛନ୍ତି, ଅଧେ ଭେଜ ଖାଇବେ, ଅଧେ ନନ୍ ଭେଜ ଖାଇବେ। ଆମର ଚୁଲିରେ ଏଠି ଚାଲିଛି, ମାନେ ଉଷୁନା ଭାତ ରନ୍ଧା ହଉଛି। ସେପଟେ ଚିକେନ କଟା ଚାଲିଛି, ବନା ହବ। ଆମେ ଏଠି ବସିକି ଟିକେ ଚୁଲି ପାଖରେ ଗରମ
ସେ ବନଉଛି ବା।
ଆଉ ଆମର ଏଇଠି ମୁଁ ପିଆଜ କାଟିଛି, ଆଉ ଏଠି ଆଳୁ କଟା ହେଇଛି। ଆସ ଆସ, ଦେଖିବ ଭାତ ଦେଖିବ। ଆସ ଦେଖିବ, ଦେଖ। ଚୁଲିରେ ଏମିତି ବୁଲା, ଏମିତି ବୁଲା, ଏମିତି ବୁଲା।
କାହାକୁ କହୁଛି? କାହାକୁ କହୁଛି ସେ?
ଏଇଟା ଦେଖ, ଆମର ଭାତ ବସିଛି। କମ ସେ କମ 20 ଜଣ ପାଖାପାଖି ଆମେ ଭାତ ଖାଇବୁ ଆଜି।
ଯା ଯା।
ଉଷୁନା ଭାତ, ଚିକେନ। ମୁଁ ପୁରା ଆଜି ତଣ୍ଟି ଯାଏ ଖାଇବି। ସମସ୍ତେ ଆଜି ତଣ୍ଟି ଯାଏ ଖାଇବୁ। ଫ୍ରେଣ୍ଡ, ଆପଣଙ୍କୁ କିଛି ଶୁଣାଯାଉଛି ନା? ତ ମେନ୍ ଜିନିଷ ତ ଆମର ଛାତ ଉପରେ ରହିଛି, ଯେଉଁଟାକି ଡିଜେ ପୁରା ଆମର ଲାଗିଛି ଛାତ ଉପରେ। ତ ଚାଲନ୍ତୁ ଚାଲନ୍ତୁ, ଦେଖିବା ଉପରେ କ'ଣ ସବୁ ସେଟଅପ୍ ହେଇଛି।
ସେ ତଳେ ଖେଳୁଛନ୍ତି, ତଳେ ଖେଳୁଛନ୍ତି ବେଲୁନ ପାଖରେ।
Zero night celebration ହବ। ଜିରୋ ନାଇଟ୍ ସେଲିବ୍ରେସନ ହବ। କେକ୍ ଫେକ୍ କଟାଯିବ, ତାପରେ ଆମେ ଡ୍ୟାନ୍ସ କରିବୁ।
ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି, କଲା କବାଲି।
ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ ତୋର ମୁଲକି ହସି ପାଗଳ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା।
ଆମର ଏବେ ତାସ ପାଲି ପଡ଼ିବ। ସେ ଯାଇଛି ତାସ ଆଣିବା ପାଇଁ, ଆମେ ତାସ ଖେଳିବୁ। ମୁଁ ଟିକେ ମସଲା କଷି ସେତିକି ସମୟ ଭିତରେ। ଆଉ ଏଥର ନ୍ୟୁ ଇୟରଟା ଆମର ପୁରା ଜମିଗଲା ନା ଭାଉଜ? ଟିକେ ସମସ୍ତଙ୍କୁ ଦେଖେଇଦେ। ପକେଇଦେବି?
ନାଇଁ, ପକେଇ ନଥା, ରୁହ।
ଓକେ, ପୂଜା।
ଭାଇ।
ଜୋକର।
ଟିକାର ମୂଲ୍ୟ କିଛି ରହିବ।
ଆମର ସେପଟେ କଣ ଜୋକରଟା ହବ, ହେଡ ହବ।
ଜୋକର ବା ହେଡ।
ହାଇ ଟିକେ କହୁନ।
ଯିଏ ଯଦି ପଶିଗଲା 5 ଡାକି ତମ ଖାଇବା।
ହାଏ। ସେତେବେଳେ କଣ୍ଟିନ୍ୟୁ କର।
ଫ୍ରେଣ୍ଡ, ମୁଁ ଆଉ ଭାଉଜ ଆମେ ଗୋଟେ ଟିମ୍ରେ, ଆଉ ସେମାନେ ମୋ ହଜବେଣ୍ଡ ଆଉ ସେ ଭାଇନା ଗୋଟେ ଟିମ୍ରେ। ତ ଆମେ ଦୁଇ ଜଣ ଯାକ ଟିକେ ଟିକେ ଚିଟିଂ କରିଦେଉ, ତ ସେମାନେ ଆମ ଉପରେ ପୁରା ଚିଡ଼ି ଯାଆନ୍ତି।
ତାସ ଖେଳ ବି ସରିଯାଇଛି। ଏବେ ଖାଇବା ପାଇଁ ଆମେ ସମସ୍ତେ ସାଙ୍ଗରେ ବସିଛୁ। ତ ଇଏ ମ୍ୟାଡ଼ାମ୍ ଆମର ସାଧା ପାର୍ଟି, ତାଙ୍କର ଖାଆନ୍ତିନି ଆଇଁଷ। ତ ଆମେ ସମସ୍ତେ ନନଭେଜ୍ ଖାଉଛୁ ଆଉ ସମସ୍ତେ ଏକାଠି ମିଶିକି ସାଥିରେ ହିଁ ଆମେ ଖାଉଛୁ। ଫ୍ରେଣ୍ଡ, ଖାଇବା ସରିବା ପରେ ତ ଆମର କେକ୍ ବି ଆସିଯାଇଥିଲା, ତ କେକ୍ର ପିକ୍ ବି ସେୟାର କରିଦେଇଛି।
ସେଲିବ୍ରେଟ୍ କରିବାର ତ ଟାଇମ୍ ହେଇଯାଇଛି, ତ ମୁଁ ଭାବିଲି କି ଚାଲ ଗୋଟେ ଗ୍ରୁପ୍ ଫଟୋ ନେଇ ନେବା, ତାପରେ କେକ୍ କାଟିବା। କେକ୍ ବି କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। ତ ଏଇଠି
ଆମର ତ ଏମିତି ରାତି ସାରା ଡ୍ୟାନ୍ସ ଚାଲିଥିଲା। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଗକୁ ତ ବେଶୀ ଡ୍ୟାନ୍ସର ଭିଡ଼ିଓ ମୁଁ ଦେଇନାହିଁ, ତ ବାସ୍ ଏତିକିରେ ହିଁ ଆମର ଖତମ ହେଇଯାଉଛି। Thank you. ତ ଫ୍ରେଣ୍ଡ, ଏଇଟା ହେଉଛି ନ୍ୟୁ ଇୟର୍ ଦିନ। ତ ଆମେ ଭାବିଲୁ କି କପିଳାସ ଖୋଲା ଥିବ, ଆମେ ସମସ୍ତେ ଗାଧେଇ ପାଧେଇକି ସମସ୍ତେ ଯିବୁ, ଠାକୁର ଦର୍ଶନ କରିବୁ ବୋଲି। ଦେଖିଲା ବେଳକୁ କାହାକୁ ବି ଛାଡ଼ୁନାହାନ୍ତି। ଆମେ ଭାବିଲୁ କି ଲୋକାଲ୍ ଲୋକଙ୍କୁ ଛାଡ଼ୁଥିବେ, ତ ଛାଡ଼ିଲେନି। ସେଥିଲାଗି ଆମେ କ'ଣ କଲୁ, ଶୀତ ଦିନ ତ ହେଇଛି, ଆମେ ପଖାଳ ଭାତ, ଚକଟା ଚକଟି, କଲରା ଆଳୁ ଭଜା, ଶାଗ ଭଜା, ମିକ୍ସ ତରକାରୀ, ଆମେ ସବୁକୁ ଏକାଠି ହେଇକି ଆମେ ଛାତ ଉପରେ ଯାଇକି ପଖାଳ ବାଡ଼େଇ ଦେଲୁ। ଶୀତ ଦିନରେ କାହାକୁ କାହାକୁ ଏମିତି ଖରାରେ ବସିକି ପଖାଳ ଖାଇବାକୁ ଭଲ ଲାଗେ, ସେଇଟା ବି ମୋତେ କମେଣ୍ଟରେ କହିବେ। ତ ଆମର ଏଇ ପଖାଳ ଖିଆ ଭିଡ଼ିଓଟା ବି କାହାକୁ କାହାକୁ ପସନ୍ଦ ଲାଗୁଛି, ତ ତା'ର ବି କମେଣ୍ଟ ମୋତେ ନିହାତି ଜଣାଇବେ। ତ ଏଇ ତ ଥିଲା ଆମର ନ୍ୟୁ ଇୟର୍ର ସେଲିବ୍ରେସନ୍। ପଖାଳ ଖିଆ ଯେହେତୁ ଚାଲିଥିଲା, ତ ମୁଁ ଭାବିଲି କି ଗ୍ରୁପ୍ ପିକ୍ ଗୋଟେ ନେଇଯିବା, ତ ସେଇଟାକୁ ବି ମୁଁ ଆଡ଼୍ କରିଦେଲି। ତ ଆମେ ସବୁ ପଖାଳ ପଖାଳ ଖାଇସାରିକି ବାହାରିଲୁ ସମସ୍ତେ ଗାଧେଇ ପାଧେଇ ଭୁବନେଶ୍ୱର, କାହିଁକି ସମସ୍ତେ ନିଜ ନିଜ କାମରେ ପୁଣି ରିଟର୍ଣ୍ଣ କରିନେଲୁ। ତ ଦର୍ଶନ ତ ହେଇପାରିଲାନି କପିଳାସର, ତ ସେଥିପାଇଁ ଆମେ କହିଲୁ ରହିକି ବି ଆଉ କିଛି ଲାଭ ନାହିଁ, ତ ଖାଇ ପିଇ ସାରିଲେ ଚାଲ ଭୁବନେଶ୍ୱର ବାହାରି ଯିବା। ତ ଆମେ ଏମିତି ବାହାରିଗଲୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆମେ ସମସ୍ତେ ଏକାଠି ହେଇକି ସାଙ୍ଗରେ ବାହାରି ଆସିଛୁ। ତ ରୋଡ଼ରେ ବି ଆମେ ବହୁତ ସାରା ମସ୍ତି କରିଛୁ, ସେଇଟାକୁ ବି ଆପଣମାନେ ଏନ୍ଜୟ କରନ୍ତୁ।
ଆମର କାନ କୋଳି କୁହନ୍ତି, ୟାଙ୍କର କ'ଣ କଣ୍ଟେଇ କୋଳି କହୁଛନ୍ତି। କ'ଣ ଏଇଟା ମୋତେ କମେଣ୍ଟରେ କହିବ ସବୁ। ଦେଖ ଦେଖ, ସବୁ ଏଇଠି ଠିଆ ହେଇଛନ୍ତି, ଠିଆ ହେଇକି।
ଗାଁ ନା କଣ୍ଟିଲୋ କାହିଁ ଗଲା? ଜଗନ୍ନାଥ ଠାକୁର ଏଇ କଣ୍ଟେଇ କୋଳି ଗଛରୁ
ଏଇଠି ଗୋଟେ ଗଛ ଅଛି, ତାର ଦେଖ ଫଳ ଦେଖ।
ପୁରା
କ'ଣ ତମର କୁହ କଣ୍ଟେଇ, ଆମର କାନକୋଳି କୁହନ୍ତି ୟାକୁ।
କଣ୍ଟେଇ କୋଳି, କଣ୍ଟେଇ କୋଳି।
ଆମର ଝୁରି ଭଜା କୁହନ୍ତି, ଝୁରି ଭଜା, ଝୁରି ଭଜା।
ଆମର କଳା କୋଳି।
କଟା ଅଛି।
ମୁଁ ଦେଖା ଜୁମ୍ କରିକି। ଆମର କାନକୋଳି କୁହନ୍ତି। ଇଏ ସବୁ ହେଇଥାଏ କୋଉଠି କହିଲେ? ବିଲ ମାନଙ୍କ ଭିତରେ।
ମିଠା ନାହିଁ। ଗୁଆ ଘିଅ ଷ୍ଟେପ୍ କଲ। କର, ଦି ଜଣ ସାଙ୍ଗ, ଦି ଜଣ ସାଙ୍ଗରେ ମୁଁ ଗାଉ, ତମେ ଟିକେ କର। 1, 2, 3, start. ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଯାଅ ଯାଅ ଯାଅ।
ହଁ, ଦେଖିଆ।
ପାଟି କର।
ସେ ଲୋକଟା ଅନେଇଛି। ହଁ।
ଚାଲ।